ଅରବିନ୍ଦ ମହାପାତ୍ର ଗୋଟେ ଲାର୍ଜର କନସ୍ପିରେସିର ପାର୍ଟ ହେଲେ। ଲାର୍ଜର କନସ୍ପିରେସିର ଯେତେବେଳେ ଜଣେ ପାର୍ଟ ହେଇଛି, ସେ କେତେବେଳେ ହବ? ଯେତେବେଳେ ଆପଣଙ୍କର ନିଜ କନଷ୍ଟିଚୁଏନ୍ସି ନେଗ୍ଲେକ୍ଟ କରିକିରି। କାଲି କଣ କହିଲେ ମାନନୀୟ ସଭାପତି ଯେ ମୁଁ ତାଙ୍କୁ ସୁଯୋଗ ଦେଇଥିଲି, ସେ କାମ କରିପାରିଲେନି, ଲୋକଙ୍କୁ ହଇରାଣ କଲେ। ଆଉ କାହିଁକି ହଇରାଣ କଲେ? କାହିଁକିନା ସେ କନସ୍ପିରେସିରେ ଲାଗିଲେ। ଆଉ ଏମିତି ଗୋଟେ କନସ୍ପିରେସି ଯୋଉଥିରେ ସନା ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ସମସ୍ତଙ୍କର ଇନଭଲଭମେଣ୍ଟ ଥାଇ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ।
ଠୋସ୍ ପ୍ରମାଣ ରହିଛି?
ଠୋସ୍ ପ୍ରମାଣ ଅଛି ବୋଲି ତ ଆକ୍ସନ ନିଆଯାଇଛି। କାହିଁକି ମିଡିଆକୁ ଦିଆଯିବ? ଗୋଟେ ପାର୍ଟିର ଅଭ୍ୟନ୍ତରୀଣ ଜିନିଷଟି କାହିଁ ଦିଆଯିବ? ଆପଣ ସେ ପ୍ରଶ୍ନ ବିଜେପିକୁ କରିଥିଲେ କି?
ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହେଇଥିଲେ, ସେତେବେଳେ ଆପଣ ଦୁନିଆ ଆଲୋଚନା ଆପଣ ଦେଖୁଛନ୍ତି ଗଣମାଧ୍ୟମରେ, କଣ ପାଇଁ ନିଲମ୍ବିତ ହେଇଥିଲେ ଏବଂ ବିଜେଡି ଗୋଟେ କଥା କହୁଛି, କାଲି ନବୀନ ପଟ୍ଟନାୟକ ମଧ୍ୟ ଆଉ ଗୋଟେ କଥା କହିଲେ। ଏମିତି ଅନେକ କଥା ଭିତରେ ଆମେ ଆଜି ଆଉ ଗୋଟେ ପାଦ ଆମେ ଆଗେଇ ନବା ଯେ ମୋ ସାଙ୍ଗରେ ଅଛନ୍ତି ସ୍ପୋକ୍ସ ପର୍ସନ ଲେନିନ ମହାନ୍ତି। ତାଙ୍କଠୁ ଜାଣିବା ଯେ ଆକ୍ଚୁଆଲି ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି କାହିଁକି ବାହାର କରୁଥିଲା। ସାର୍ ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ। ଜାଣିବାକୁ ଚାହିଁବି ଯେ ଅରବିନ୍ଦ ମହାପାତ୍ର, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ କରିବି, ସେଟା ମୋର ହଉଛି ନବୀନ ପଟ୍ଟନାୟକ ଅନ୍ୟାୟ କରିଛନ୍ତି କି ବିଜୟ ମହାପାତ୍ର ଆଉ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ? କାରଣ ଅତୀତରେ ଆପଣ ଦେଖିବେ ବିଜୟ ପଟ୍ଟନାୟକଙ୍କ ସହିତ, ବିଜୟ ମହାପାତ୍ରଙ୍କ ସହିତ ଯାହା ହେଇଥିଲା, ବର୍ତ୍ତମାନ ବି ଦେଖିବେ କିଛି ଦିନ ପରେ ଅରବିନ୍ଦ ମହାପାତ୍ରଙ୍କୁ ବି ଦଳରୁ ବାହାର କରାଗଲା। ଯଦି ତାଙ୍କୁ ଦଳରୁ ବାହାର କରାଗଲା, ତାଙ୍କୁ ମାନେ ପୁଣି ଥରେ ବାପାଙ୍କ ପରେ ପୁଅଙ୍କୁ ସ୍କୋପ ଦବାରେ କଣ ରିଜନ ଥିଲା? ଆଉ କିଛି ବି ଗୋଟେ କାରଣ ନ ଦର୍ଶେଇକି କିମ୍ବା କୌଣସି ପ୍ରୁଫ ନ ଦେଇକି ସେ ଅରବିନ୍ଦ ମହାପାତ୍ରକୁ ଯୋଉ ବାହାର କରିଦେଲେ, ଏହାକୁ ଜନସାଧାରଣ ଠିକ ଭାବରେ ନେବେ କି? ଆପଣ କଣ କହୁଛନ୍ତି?
ଜନସାଧାରଣ ତ ଏହାକୁ ଗ୍ରହଣ କରିଛନ୍ତି। ଜନସାଧାରଣ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଆପଣ ଏତିକି ଜାଣିବା ଦରକାର ଯେ ବିଜୁ ଜନତା ଦଳ ଆମ ରାଷ୍ଟ୍ରରେ ସବୁଠାରୁ ସଫଳ ରିଜନାଲ ରାଜନୈତିକ ଦଳ। ଏ ଦଳରେ କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର, ଅନେକ ଲୋକ ଅଛନ୍ତି ଯେ 3 ଦଶନ୍ଧି ହେଲାଣି କାମ କଲେଣି। ଶ୍ରୀ ଅରବିନ୍ଦ ମହାପାତ୍ରଙ୍କର ଭାଗ୍ୟ ଯେ ଅତି ଭଲ। କଣ ପାଇଁ ନା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର କୋଟିଏ କର୍ମୀରୁ ତାଙ୍କୁ ଏବେ ତ 50 ଜଣ ଆମର ବିରୋଧୀ ଦଳରେ ଅଛନ୍ତି, ଅରବିନ୍ଦକୁ ମିଶେଇକି ଥିଲେ, ତାହେଲେ ତାଙ୍କୁ ସୁଯୋଗ ମିଳିଲା ଯେ ସେ ଏମଏଲଏ ହେବେ, ନହେଲେ ସେ ଏମଏଲଏ ହେଇପାରିନଥାନ୍ତେ। କାହିଁକି ନା ପାଟକୁରାରେ ଅନେକ ତରୁଣ ତୁର୍କୀ ଅଛନ୍ତି, ଅନେକ ସିନିୟର ଲିଡର ଅଛନ୍ତି, ଯୋଉମାନଙ୍କର ଯୋଗ୍ୟତା ଅରବିନ୍ଦ ଠାରୁ ଢେର ବେଟର ଅଛି, କିନ୍ତୁ ତାଙ୍କୁ ସୁଯୋଗ ମିଳିଥିଲା। ଅନ୍ୟପକ୍ଷରେ ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ଅନୁଶାସନ ଭିତରେ ରୁହେ ଆଉ ପ୍ରତ୍ୟେକ ବ୍ୟକ୍ତି, ମୁଁ ହୁଏ, ଅନ୍ୟ କିଏ ମନ୍ତ୍ରୀ ହୁଅନ୍ତୁ, ଆଉ କିଏ ପାର୍ଟିର ପଦାଧିକାରୀ ହୁଅନ୍ତୁ, ପାର୍ଟିର ଅନୁଶାସନ ଓ ସମ୍ବିଧାନର ଗଣ୍ଡି ଭିତରେ ରହିବାକୁ ପଡିବ। ଆମେ ଗୋଟିଏ ଜିନିଷ ଦେଖିଲୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦଳ ଆରମ୍ଭ, ଆଜି 3 ଦଶନ୍ଧି ହେଲାଣି ଦଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ତାଙ୍କ ପାଇଁ ନନ୍ ନେଗୋସିଏବଲ। ଆପଣ ଯୋଉଟା କହୁଛନ୍ତି କାରଣ ଅଲଗା ଅଲଗା ଦିଆହଉଛି, no, from the very first day the reason that was given, that was straight and point blank, that honorable president doesn't like corrupt people and traitors. ଆଉ ଅରବିନ୍ଦ ମହାପାତ୍ରଙ୍କ କେସରେ କଣ ହେଲା ନା ଅରବିନ୍ଦ ମହାପାତ୍ର ଗୋଟେ ଲାର୍ଜର କନସ୍ପିରେସିର ପାର୍ଟ ହେଲେ। ଲାର୍ଜର କନସ୍ପିରେସିର ଯେତେବେଳେ ଜଣେ ପାର୍ଟ ହେଇଛି, ସେ କେତେବେଳେ ହବ? ଯେତେବେଳେ ଆପଣଙ୍କର ନିଜ କନଷ୍ଟିଚୁଏନ୍ସି ନେଗ୍ଲେକ୍ଟ କରିକିରି। କାଲି କଣ କହିଲେ ମାନନୀୟ ସଭାପତି ଯେ ମୁଁ ତାଙ୍କୁ ସୁଯୋଗ ଦେଇଥିଲି, ସେ କାମ କରିପାରିଲେନି, ଲୋକଙ୍କୁ ହଇରାଣ କଲେ। ଆଉ କାହିଁକି ହଇରାଣ କଲେ? କାହିଁକିନା ସେ କନସ୍ପିରେସିରେ ଲାଗିଲେ। ଆଉ ଏମିତି ଗୋଟେ କନସ୍ପିରେସି ଯୋଉଥିରେ ସନା ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ସମସ୍ତଙ୍କର ଇନଭଲଭମେଣ୍ଟ ଥାଇ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ।
ମୁକିମଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ?
ମୁକିମଙ୍କର ସେ ଶକ୍ତି ନାହିଁ ସେ ଇନଭଲଭ ହେଇପାରିବେ। ମୁକିମ is just ଏ ମାନେ ବର୍ତ୍ତମାନ କଂଗ୍ରେସରୁ ଜଣେ ଫ୍ରିଞ୍ଜ। ଆମେ ତାଙ୍କୁ କହିବାର କୌଣସି କାରଣ ନାହିଁ କିମ୍ବା ତାଙ୍କୁ କାହିଁ କହିବୁ? ମୋ ମତରେ ସିଏ କଣ ଭାବୁଛନ୍ତି, କଣ ଚିନ୍ତା କରୁଛନ୍ତି, that is his lookout. Why should I pinpoint at him? ମୁଁ ଠୋସ୍ ପ୍ରମାଣ ଅଛି ବୋଲି ତ ଆକ୍ସନ ନିଆଯାଇଛି।
ପାଖରେ ଠୋସ୍ ପ୍ରମାଣ ରହିଛି?
କାହିଁକି ମିଡିଆକୁ ଦିଆଯିବ? ଗୋଟେ ପାର୍ଟିର ଅଭ୍ୟନ୍ତରୀଣ ଜିନିଷଟି କାହିଁ ଦିଆଯିବ? ଆପଣ ସେ ପ୍ରଶ୍ନ ବିଜେପିକୁ କରିଥିଲେ କି? ଯେତେବେଳେ ବିଜେପି ବି, ବିଜୟ ମହାପାତ୍ର ତ କେବଳ ବିଜେଡିରୁ ସସ୍ପେଣ୍ଡ ହେଇନଥିଲେ, ବିଜେପିରୁ ବି ସସ୍ପେଣ୍ଡ ହେଇଛନ୍ତି। ସେତେବେଳେ 2019ରେ କେତେ ଜଣ ମିଡିଆରୁ ପଚାରିଥିଲେ ତାଙ୍କୁ ଯେ ସେଇଟା ନୁହେଁ, ଗୋଟେ ଇଣ୍ଟରନାଲ ମ୍ୟାଟର ଉପରେ ଆମେ ଦେଖୁଛୁ କିଛି ବ୍ୟକ୍ତି ବିଶେଷଙ୍କର ବିଜେଡି କୁ ସ୍କ୍ରୁଟିନି କରିବାକୁ ବହୁତ ଇଚ୍ଛା।
ବିଜେପି ଯାହା କରି
ଆମେ ଚାହିଁବୁ ଯେ ଯଦି ଅରବିନ୍ଦ ମହାପାତ୍ରଙ୍କର ସେତିକି ଗଟ୍ସ ଅଛି, ସେ କୋର୍ଟ ଯାଆନ୍ତୁ, ସେଠି ଆମେ ଯୋଉ ଦରକାର ଜିନିଷ ଦବୁ। ଆମେ ସ୍ପଷ୍ଟ ମିଡିଆକୁ କହିଲୁ, ନବୀନ ବାବୁଙ୍କୁ କରପ୍ଟ ପ୍ରାକ୍ଟିସେସ୍ ଆଉ ଟ୍ରେଟର୍ସକୁ ଭଲ ଲାଗେ ନା। ଯେହେତୁ ଅରବିନ୍ଦ ମହାପାତ୍ର ଆଶା ଅନୁସାରେ ନା କନଷ୍ଟିଚୁଏନ୍ସିରେ କାମ କଲେ, ନା ତାଙ୍କର ଅନ୍ୟ ପକ୍ଷରେ କିଛି ଜିନିଷରେ ନିୟୋଜିତ ସିଏ ରହିଲେ। ସେ ଦଳକୁ ଦୁର୍ବଳ କରିବାକୁ ଲାଗିଲେ। ସେଥିପାଇଁ ଦଳ ଆଫ୍ଟର କେୟାରଫୁଲ କନସିଡରେସନ ଯୋଉ ଆକ୍ସନ ଆବଶ୍ୟକତା ଥିଲା, action deemed necessary was taken against him. ଆପଣ ନିଜେ ଦେଖିଥିବେ, ଅନେକ ଲୋକ ବର୍ତ୍ତମାନ ସମର୍ଥନ କରୁଛନ୍ତି। ଗତକାଲି ମଧ୍ୟ ପାଟକୁରାରୁ ଅନେକ ଲୋକ ଆସିଥିଲେ, ଧନ୍ୟବାଦ ଦେଲେ ମାନନୀୟ ସଭାପତିଙ୍କୁ ଯେ ଯୋଉ କାର୍ଯ୍ୟ ମାନେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଟାକୁ ସେମାନେ ସପୋର୍ଟ କରୁଛନ୍ତି। ସେଇଥିପାଇଁ ବ୍ୟକ୍ତି ବିଶେଷ, ଆପଣ ମନେ ରଖିଥାନ୍ତୁ, କିଛି ଲୋକ ଅଛନ୍ତି ଯୋଉମାନେ ଏକତରଫା ଭାବେ ଟିଭିରେ ବସି ଚର୍ଚ୍ଚା କରୁଛନ୍ତି। ତାର ମାନେ କଣ? କାହିଁକି ଏତେ ଭେଷ୍ଟେଡ ଇଣ୍ଟରେଷ୍ଟ? ଯେତେବେଳେ ଜଣେ କୌଣସି ନିରପେକ୍ଷ ବୋଲି ବୋଲଉଥିବା କିଛି ଲୋକ ବର୍ତ୍ତମାନ ଟିଭିର ଷ୍ଟୁଡିଓରେ ବସି ଚର୍ଚ୍ଚା କରୁଛନ୍ତି, ଆପଣ ଏକତରଫା ଓକିଲାତି କରିବାକୁ ଆସୁଛନ୍ତି। ତାର ମାନେ କଣ? ତାର ମାନେ ଆପଣ ବିଜୟ ମହାପାତ୍ରଙ୍କର ଓକିଲ ନା ଅରବିନ୍ଦ ମହାପାତ୍ରଙ୍କ ଓକିଲ? There needs to be a system, ଯୋଉ ସିଷ୍ଟମକୁ ମୁଁ ଆପଣଙ୍କ ସିଷ୍ଟମକୁ ରେସ୍ପେକ୍ଟ ଦେବି, ଆପଣ ମୋର ସିଷ୍ଟମକୁ ରେସ୍ପେକ୍ଟ ଦେବେ। ଯଦି ଦଳର ଅଭ୍ୟନ୍ତରୀଣ ବ୍ୟାପାରରେ ଜଣେ ବ୍ୟକ୍ତି ତାଙ୍କର କୌଣସି ବି କାରଣରୁ ସସ୍ପେଣ୍ଡ ହଉଛନ୍ତି, ଆମେ ତ ବିଜୁ ଜନତା ଦଳ ଗୋଟେ ଡେମୋକ୍ରାଟିକ ପାର୍ଟି ବୋଲି ଏତିକି ବାଟ ଆସିକିରି ଆପଣଙ୍କୁ ମାନେ ଉତ୍ତର ଦଉଛି। ତାର କାରଣ we are transparent, ଯୋଉଟା ବିଜେପି କୁ ଦେଖିକିରି ନାହିଁ। ବିଜେପିରେ ତ ଅନେକ ଜିନିଷ ହଉଛି, ଯୋଉଟା ଗୋଟେ ଯେମିତି କେନ୍ଦ୍ରୀୟ ସ୍ତରରେ, ଦିଲ୍ଲୀ ସ୍ତରରେ ହଉଛି। ବର୍ତ୍ତମାନ ଆମେ ଦେଖୁଛୁ, ପ୍ରଶ୍ନ ଆମକୁ ପଚରା ଯାଉଛି। ଆମେ ପ୍ରସ୍ତୁତ ଅଛୁ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ, କିନ୍ତୁ ପ୍ରଶ୍ନ ହବା କଥା ସରକାରୀ ପକ୍ଷକୁ। Where is that question? କାହିଁ ସେ କ୍ୱେଶ୍ଚିନ୍ ହବ ନାହିଁ? ଆମେ ଆଶ୍ଚର୍ଯ୍ୟ, ଗୋଟେ କିଛି ଭେଷ୍ଟେଡ ଟିମ୍ ବର୍ତ୍ତମାନ ଲାଗି ପଡିଛନ୍ତି ଯେ ଅରବିନ୍ଦ ମହାପାତ୍ର ତାଙ୍କ ବଳରେ ବଳିଆନ ନଥିଲେ। ସିଏ ଟିକେଟ ଯେ ସିଏ ନିଜେ ନେଇକିରି ଲଢିକିରି ଜିତି ଯାଇଥିଲେ, ସେ ଜିନିଷ ବି ନୁହେଁ। ଟିକେଟ ତାଙ୍କୁ ନବୀନ ପଟ୍ଟନାୟକ ଦେଇଥିଲେ ଏବଂ ତା ପୂର୍ବରୁ ବିଜୟ ବାବୁଙ୍କ ସାଙ୍ଗରେ ଯାହା ଘଟିଛି, ସେଟା ଦଳ ସେ ସମୟରେ ନିଷ୍ପତ୍ତି ନେଇଛି ତାଙ୍କର କାର୍ଯ୍ୟକୁ ଦେଖିକିରି। ଏ କ୍ଷେତ୍ରରେ ଯେତେବେଳେ ଅରବିନ୍ଦ ବାବୁ ବି ସମାନ ବାଟରେ ଗଲେ, ଦଳକୁ ଦୁର୍ବଳ କରିବାକୁ ଲାଗିଲେ, ଆକ୍ସନ ନିଆଗଲା।
ତ ଆକ୍ସନ ନବା ପୂର୍ବରୁ କଣ ଉଚିତ ନଥିଲା ଯେ ଅରବିନ୍ଦ ମହାପାତ୍ରଙ୍କୁ ଏକଥା ପଚାରିବା ପାଇଁ କି ତାଙ୍କୁ କହିବା ପାଇଁ, ଜଣେଇବା ପାଇଁ? ହଠାତ୍ ଯେତେବେଳେ ନିଲମ୍ବିତ କଲେ, ସେ ବି ଆଶ୍ଚର୍ଯ୍ୟ ହେଲେ।
ତା ବୋଲି ଆମେ କଣ ଛାଡି ଦେଇଥାନ୍ତୁ ପାର୍ଟିଟାକୁ ଦୁର୍ବଳ କରିବା ପାଇଁ? ପାର୍ଟି ସେମିତି ଦୁର୍ବଳ ହୁଏନି। ପାର୍ଟି କୋଟିଏ ଲୋକଙ୍କୁ ନେଇକିରି। ଅରବିନ୍ଦ ମହାପାତ୍ରଙ୍କର ପାର୍ଟି ବଢିବାରେ କେତେ କଣ୍ଟ୍ରିବ୍ୟୁସନ ସେ ନିଜେ ଜାଣିଛନ୍ତି, ସେ କଣ କରିଛନ୍ତି।
ଏତେ ତ କ୍ଷମତାଶାଳୀ ନୁହେଁ ବର୍ତ୍ତମାନ ବିଜେଡି, ତ ସେଥିପାଇଁ ମୋ ପାଖରେ ଏତେ ବି ପାୱାର ନାହିଁ।
ସେଇଟା ତ ହଉଛି, କାଲି ତ ଲୋକେ କହିଲେ ଯେ ସିଏ ଅନ୍ୟ ପକ୍ଷଟା ବି କାଲି ଲୋକ ଦେଖେଇଲେ। ସେଥିପାଇଁ ମୁଁ ତାଙ୍କ ସାନ, ଆମେ ବି ତ ତାଙ୍କୁ ସାନ ଭାଇ ବୋଲି ଭାବୁଥିଲୁ। ତାଙ୍କ ବିଷୟରେ କହିବାଟା ଏସବୁ ଦିଗରେ ମୁଁ ତ ଭାବୁଛି ଯେ ଆପଣ ଗତକାଲି ଯୋଉ ଲୋକ ବିଭିନ୍ନ ମନ୍ତବ୍ୟ ଦଉଥିଲେ, କଣ ମନ୍ତବ୍ୟ ଦଉଥିଲେ? ନା କନଷ୍ଟିଚୁଏନ୍ସିରେ କାମ କରୁଥିଲେ, ନା ଅନ୍ୟାନ୍ୟ ଜିନିଷ ଯୋଉଟା ଆପଣ ଏଇନେ କହୁଛନ୍ତି, ସେ ଦିଗରେ ବି ମଧ୍ୟ ସିଏ କ୍ଲିନ୍ ଚିଟ୍ ପାଇନାହାନ୍ତି। ଏ ହୋଲ ପ୍ରୋସେସରେ ଆମକୁ କେବଳ ଗୋଟିଏ ଜିନିଷ ଦେଖିବାର ଅଛି ଯେ ଦଳ ଇଣ୍ଡିଭିଜୁଆଲଠୁ ବଡ। କୌଣସି ବ୍ୟକ୍ତି ବିଶେଷ ନିଜକୁ ଦଳ ଉପରେ ଭାବିବା ଉଚିତ ନୁହେଁ। ଆପଣ ଏଇନେ ଆସିଛନ୍ତି, ଆପଣ ଗୋଟେ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଛନ୍ତି। ଅନୁଷ୍ଠାନ ବଡ। ଆମେ ଯୋଉମାନେ ଦଳର କର୍ମକର୍ତ୍ତା, ଆମେ ଅନୁଷ୍ଠାନର ଗୋଟେ ଅଂଶ ବିଶେଷ। ସେ ଜାଗାରେ ଯଦି ଜଣେ ଭାବିବ ଏତେ ବି powerful, how cheap a statement this is ଯେ ଦଳ ଏତେ ପାୱାରଫୁଲ ବି ନାହିଁ। କିନ୍ତୁ ମୁଁ ଯେହେତୁ ଅରବିନ୍ଦ ମହାପାତ୍ରଙ୍କର କଣ୍ଟ୍ରିବ୍ୟୁସନ ନାହିଁ ଦଳ ଗଢିବାରେ, ମୋର ଅଛି ଗୁଣ୍ଡୁଚି ମୂଷାର ରୋଲ। ମୁଁ ସେଥିପାଇଁ କହିପାରିବି ଯେ ଆଜି ମୁଁ ଗର୍ବିତ ଯେ ଆମେ ବିରୋଧୀ ଦଳରେ ଆସନରେ ବସିଥାଇପାରୁ, କିନ୍ତୁ ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆ ଆଶୀର୍ବାଦ ଏଇ ବାଟରେ କରିଛନ୍ତି। 24 ବର୍ଷ ଶାସନର ବାଗଡୋର ଧରିଥିଲୁ। ବିରୋଧୀ ଦଳରେ ମଧ୍ୟ ଆମେ ବର୍ତ୍ତମାନ ଏକ ନମ୍ବର ଅଛୁ। କିନ୍ତୁ ତାର ଅର୍ଥ ନୁହେଁ ଆମେ ଆମର କ୍ୟାରେକ୍ଟରକୁ ଲୁଜ୍ କରିବୁ, ତାର ଅର୍ଥ ନୁହେଁ ଆମେ ଆମର କମିଟମେଣ୍ଟକୁ ଲୁଜ୍ କରିବୁ। ନୋ, ଆପଣ ଦେଖୁଥିବେ ଯେ ଆମର ଯୋଉ ବିଜୁ ଜନତା ଦଳର ଯୋଉ କମିଟମେଣ୍ଟ, ସେ କମିଟମେଣ୍ଟ କଣ ଥିଲା। ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକ ଦିନ କୋଉଠି ବାଲେଶ୍ୱରରେ ଲିଞ୍ଚିଂ ଚାଲିବ, କୋଉଠି ଆପଣଙ୍କର ବ୍ରହ୍ମପୁରରେ ମର୍ଡର ହବ, କୋଉଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସମ୍ବଲପୁରକୁ, ସେଠି ପଏଣ୍ଟ ବ୍ଲାଙ୍କ ମର୍ଡର ହଉଛି। କାହିଁକି ଅରାଜକତା ହୁଏ? ଯେତେବେଳେ ନେତୃତ୍ୱ ନାହିଁ। ନବୀନ ବାବୁଙ୍କ କେସରେ କଣ? 4.5 କୋଟି ଓଡ଼ିଆଙ୍କର ହୃଦୟରେ ସିଏ, ତାଙ୍କର କାର୍ଯ୍ୟ ଟ୍ରାନ୍ସଫର୍ମେଟିଭ। ଆପଣ ଯୋଉ
କେସରେ କଣ ଅରାଜକତା ହଉନଥିଲା?
କେତେ ହଉଥିଲା? ଗୋଟେ ସମାଜରେ ଅବକ୍ଷୟ ଯେତେବେଳେ ଘଟେ, କୋଉଠି କୋଉଠି ଏରେଟିକ, କେତେଟା ଲିଞ୍ଚିଂ ହଉଥିଲା, କେତେ ଜାଗାରେ ରେଗୁଲାର ମର୍ଡର ହଉଥିଲା, କେତେ ଜାଗାରେ ମୁଖ୍ୟମନ୍ତ୍ରୀ ଯୋଉଠିକି ଯିବେ ପଏଣ୍ଟ ବ୍ଲାଙ୍କ ମର୍ଡର ହଉଥିଲା, କେତେ ଜାଗାରେ ଯୋଉଠି ପ୍ରବାସୀ ଭାରତୀୟ ଦିବସ ହବ ମୁଣ୍ଡରୁ ଗଣ୍ଡି ଅଲଗା କରାଯାଉଥିଲା। ନୋ, ଆଉ କେତେ ଜାଗାରେ ନୋ। ତା ମାନେ ଆପଣ କହୁଛନ୍ତି ନବୀନ ବାବୁ ଅପରାଜୟ। ଗୋଟେ ଡେମୋକ୍ରେସି, ଆପଣ ଜାଣୁଛନ୍ତି, ଆମେ ଇଲେକ୍ସନ କମିଶନକୁ ବି ଯାଇଛୁ। 2%ରୁ 30% ଭୋଟ ଗ୍ୟାପ୍, 30%, 30% ପାଟଣା କନଷ୍ଟିଚୁଏନ୍ସିରେ ଯଦି ଭୋଟ ଲୋକ ଦେବେ, ଭୋଟ କାଉଣ୍ଟ ଆଉ ଭୋଟ ଦବା ଭିତରେ ଫରକ ରହିବ, ପାର୍ଥକ୍ୟ ରହିବ। ସେଟାକୁ ବି ଆମେ ନଉନୁ। ଲୋକଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ। କାହିଁକି ନା ଅନେକ ମାନେ ତାରା ଦେବୀ, ଜହ୍ନ ଦେବୀ, ଏସା ଦେବୀ କହିକିରି ନେଲେ। ଆଜି କଣ ହଉଛି? 3100 ଟଙ୍କାରେ ଦେବି ବୋଲି ତାଙ୍କର ମ୍ୟାନିଫେଷ୍ଟୋରେ ଲେଖା ହେଇଛି, କିନ୍ତୁ କଲେ କଣ? ଆଜି କହୁଛନ୍ତି ଆମେ କିଛି ଲୋକଙ୍କଠୁ ନବୁ, ସମସ୍ତଙ୍କଠୁ ନେଇପାରିବୁନି, 150 କୁଇଣ୍ଟାଲ ପରେ ଆଉ ନେଇପାରିବୁନି। ୟାର ମାନେ କଣ? ତମେ ସାଧାରଣ ଲୋକଟିକୁ ଚିଟ୍ କରୁଛ। ଆପଣ କଣ କରୁଛନ୍ତି? ଯେହେତୁ ପଲିଟିସାଇଜେସନ କରୁଛନ୍ତି, ମନ୍ତ୍ରୀ ଯିବେ, ମୁଁ ନିଜେ ତା ଉପରେ ଟିପ୍ପଣୀ ଦେଇଛି, ମନ୍ତ୍ରୀ ଯିବେ ସମ୍ବଲପୁର, କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଆପଣ ପ୍ରଭାରୀ ମିଟିଂ ହବ, ଆପଣ ସେଠିକି ଡାକନ୍ତୁ ଅଫିସରଙ୍କୁ। କଣ ଆବଶ୍ୟକ ଆଜ୍ଞା? ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ଯାଇକିରି ସେ ସିଷ୍ଟମଟାକୁ କଳୁଷିତ କରିବେ ଆପଣ? ମୁଁ କହୁନି, ଏଇଟା ଷ୍ଟାଟିଷ୍ଟିକ୍ସ କହୁଛି। 202ଟି ଗ୍ୟାଙ୍ଗରେପ୍, 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଧର୍ଷଣ, ଏଇ ହଉଛି ଶାସନର ବିଧି ବ୍ୟବସ୍ଥା। ଆପଣ କଣ ମାନେ I need to know ଯେ ଏମିତି କଣ ଗୋଟିଏ କାମ ହେଇଛି ଯୋଉ କାମ ଯୋଗୁଁ ଆପଣ ଉଲ୍ଲସିତ ହେବେ। ଆପଣଙ୍କର ଓଡ଼ିଆ ବିଭାଗ ଲେଖିକିରି ଦଉଛି, ଯେତେବେଳେ ଓଡ଼ିଆ ସାହିତ୍ୟିକ ବା ଓଡ଼ିଆ ଜର୍ଣ୍ଣାଲିଷ୍ଟ ଜଣେ ବନାରସ ହିନ୍ଦୁ ୟୁନିଭର୍ସିଟି ଯାଉଛନ୍ତି ଗୋଟେ ଟକ୍ ପାଇଁ, ଯେହେତୁ ତାଙ୍କ ମତ ଭିନ୍ନ, ଏଠି ଗୋଟେ ସେକ୍ରେଟାରୀ, ଗୋଟେ ଜଏଣ୍ଟ, ମାନେ ଗୋଟେ ଆପଣଙ୍କର ରହିଛନ୍ତି ଯିଏ କଲଚର ଡିପାର୍ଟମେଣ୍ଟରେ, ତାଙ୍କର ଏଟିକ୍ୱେଟ ଗୋଟେ ନାହିଁ। ଆପଣ ତାଙ୍କୁ ଡାକୁଥିଲେ କାହିଁକି? ଆପଣ ଓଡ଼ିଆ ଅସ୍ମିତା କହିବେ, ଭୀମ ଭୋଇଙ୍କ ଉପରେ କହିବାକୁ ଗଲାବେଳେ ଆପଣ ତାଙ୍କୁ କହିବେ ଯେ ଆଉ କଥା ହେଇପାରିବନି। This is the state of Odisha. ସେଇଥିପାଇଁ ଅରବିନ୍ଦ ମହାପାତ୍ରଙ୍କର ସସ୍ପେନସନ କଣ ଅରବିନ୍ଦ ବାବୁ କହୁଛନ୍ତି, ସେଟା ତାଙ୍କ ମତ, କିନ୍ତୁ ଆମର ସ୍ପଷ୍ଟ ମତ, ଅରବିନ୍ଦ ବାବୁଙ୍କ କ୍ଷେତ୍ରରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଭଲ କରିଛନ୍ତି। ଓଡ଼ିଶାବାସୀ କହୁଛନ୍ତି, ପାଟକୁରାବାସୀ କହୁଛନ୍ତି, ଆମେ ବି ଯୋଉମାନେ କର୍ମୀ ଅଛୁ, ମାନନୀୟ ସଭାପତିଙ୍କର ଯୋଉମାନେ ସିଷ୍ଟମରେ ଅଛୁ, ଆମେ ମଧ୍ୟ କହୁଛୁ ଯେ ଯୋଉ ଉଚିତ ଷ୍ଟେପ୍, because ଆପଣ ଆଲାଉ କରିପାରିବେନି ଗୋଟେ ଦଳରେ ବିଶୃଙ୍ଖଳା, ବିଶୃଙ୍ଖଳିତ ଆଚରଣ ବା ଦଳକୁ ଯିଏ ଦୁର୍ବଳ କରିବ। ସଦାବେଳେ ମାନନୀୟ ସଭାପତି ଆକ୍ସନ ନେଇଛନ୍ତି, ଆଜି ମଧ୍ୟ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଲେନିନ ମହାନ୍ତି କହୁଥିଲେ ଯେ ବ୍ୟକ୍ତି କେବେ ବି ଦଳଠୁ ଉପରେ ନୁହଁ, ଆଉ ଦଳରେ ଯିଏ ବିଶୃଙ୍ଖଳା କରିବ ସେ ନିହାତି ଭାବରେ ବିତାଡ଼ିତ ହବ ଏବଂ ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାହା ଠିକ ଠାକ କରିଛନ୍ତି ବୋଲିକି ସ୍ପୋକ୍ସ ପର୍ସନ ଲେନିନ ମହାନ୍ତି କହୁଛନ୍ତି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।